କୁନି କୁନି ପାଟିରେ ଓଡ଼ିଆ ପ୍ରସିଦ୍ଧ କବିଙ୍କ ଉପାଧି ଓ ନାଁ। ମାତ୍ର 3 ବର୍ଷ 5 ମାସ ବୟସର ଶିଶୁ ଦେବାଂଶୀ ହୋତାଙ୍କ ଅନର୍ଗଳ ବକ୍ତବ୍ୟ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ନାଁ କମାଇଛନ୍ତି ଏହି ବିସ୍ମୟ ବାଳିକା ଦେବାଂଶୀ ହୋତା। ଓଡ଼ିଶାର ପ୍ରସିଦ୍ଧ 33 ଜଣ କବିଙ୍କ ଉପାଧିକୁ 1 ମିନିଟ୍ 17 ସେକେଣ୍ଡରେ କହିଚାଲିଛନ୍ତି। ଏହା ସହିତ ଓଡ଼ିଶାର ବିଭିନ୍ନ ନଦୀ ଏବଂ ଜିଲ୍ଲାର ନାଁ, ଜଗନ୍ନାଥଙ୍କ ବିଭିନ୍ନ ବେଶ, ଶ୍ଲୋକ ଆଦି ବୋଲି ପାରୁଛନ୍ତି ଦେବାଂଶୀ। ଭଦ୍ରକ ଜିଲ୍ଲା ବାସୁଦେବପୁରର ମକଲପୁର ଗାଁର ଏହି ଟ୍ୟାଲେଣ୍ଟ ଗର୍ଲ ଭୁବନେଶ୍ୱରରେ ରହୁଛନ୍ତି। ଦେବାଂଶୀ ଆଗକୁ ଆହୁରି ଅଧିକରୁ ଅଧିକ ନାଁ କମାଇବା ନେଇ ଆଶା ରଖିଛନ୍ତି ତାଙ୍କ ପରିବାର।
କବିଶ୍ରୀ, କବି ମନୀଷୀ, କଥାଶିଳ୍ପୀ, ରାଜ୍ୟକବି, ବୈଷ୍ଣବ କବି, ବିଦ୍ୟା ବିନୋଦ, ଆଉ ଜଣେ ବିଦ୍ୟାଭାରତୀ, ଭାଷାରତ୍ନ, ବକ୍ସି ବନ୍ଧୁ, ଆଚାର୍ଯ୍ୟ, ଚରଣ କବି, ଗଜପତି, ରାଜରତ୍ନ,
ପମର କୁମାର ଚରଣ ଦାସ, ମଧୁସୂଦନ ଦାସ, ସଦାଶିବ ଦତ୍ତ, କିଶୋର ଦେବେ, ଖଗେଶ ମାଥା, ବିଦ୍ୟାନନ୍ଦ ହରିହର ଦାସ, ମନାଗ, ଦିବସିଂହ ଦେବ, ହରିନାଥ।
ବହି ମୁଁ ଦେଖିବାକୁ ଗଲେ କହିବ, ବାବା, ଏଇଟା ଏଇଆ ଲେଖା ହେଇଛି, ତ ମୋତେ ଏଇ ବହିଟା ଆଣିକି ଦିଅନ୍ତୁ। ତ ଏଇ ଚିତ୍ରଟା ମୁଁ କରିବାକୁ ପସନ୍ଦ କରେ। ତ ଏମିତି ବହୁତ କିଛି ତା'ର ମାନେ ଆକ୍ଟିଭିଟିଟା ଜଣା ପଡ଼ିଗଲା। ସବୁ ଶିଖିବାର ଗୋଟେ ଯେଉଁ ଇଚ୍ଛାଟା ତା'ର ପିଲାଟି ଦିନରୁ ଜଣା ପଡ଼ିଗଲା।
ଭବିଷ୍ୟତ ବହୁତ କିଛି ଇଚ୍ଛା ଅଛି। ଫାଷ୍ଟ ତ ମୋର ଇଚ୍ଛା ଅଛି ସେ ଗୋଟେ ଭଲ ମଣିଷ ହଉ। ତାପରେ ତ ଯାହାପରେ ଯାଇକି ମଣିଷ ହେଲା ପରେ ସେ ହିଁ ତା ନିଜ ସିଏ ନିଜ ଲକ୍ଷ୍ୟଟା ସେ ନିଜ ପୂରଣ କରିବ।